ସଙ୍କଟରେ ମହାରାଷ୍ଟ୍ରର ମେଣ୍ଟ ସରକାର। ବିଧାନ ପରିଷଦ ନିର୍ବାଚନ ପରେ ଚିନ୍ତାରେ ପଡ଼ିଛନ୍ତି ଉଦ୍ଧବ ସରକାର। ଅଚାନକ 20ରୁ 25 ଜଣ ଶିବସେନା ବିଧାୟକଙ୍କର ପତ୍ତା ମିଳୁନଥିବାରୁ ବଡ଼ ଟେନସନରେ ଠାକରେଙ୍କ ସରକାର। 20ରୁ 25 ଜଣ ବିଧାୟକଙ୍କୁ ନେଇ ଦଳର ବରିଷ୍ଠ ନେତା ତଥା ମହାରାଷ୍ଟ୍ରର ନଗର ଉନ୍ନୟନ ମନ୍ତ୍ରୀ ଏକନାଥ ସିନ୍ଧେ କେଉଁଆଡ଼େ ଗାୟବ ହୋଇଯାଇଛନ୍ତି। କୁହାଯାଉଛି, ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ଏହି ବିଧାୟକମାନେ ବିଦ୍ରୋହକୁ ଓହ୍ଲାଇଛନ୍ତି। ସେପଟେ ସ୍ଥିତିକୁ ଦେଖି ଜରୁରୀ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ତେବେ ମିଳିଥିବା ତଥ୍ୟ ଅନୁଯାୟୀ, ମହାରାଷ୍ଟ୍ର ଏମଏଲସି ନିର୍ବାଚନର ମତାମତ ଆସିବା ପରେ ଏହି ହଲଚଲ ସୃଷ୍ଟି ହୋଇଛି। ଶିବସେନାର ବହୁ ସଂଖ୍ୟକ ବିଧାୟକ ଏହି ନିର୍ବାଚନରେ କ୍ରସ୍ ଭୋଟିଂ କରିଛନ୍ତି। ଏହି ବିଧାୟକମାନେ ଏବେ ଏକନାଥଙ୍କ ସହ ଗୁଜୁରାଟର ସୁରତରେ ଥିବା ଚର୍ଚ୍ଚା ହେଉଛି। ସୁରତର ଗୋଟିଏ ହୋଟେଲରେ ସମସ୍ତେ ରହିଛନ୍ତି। ଏକନାଥ ସିନ୍ଧେଙ୍କ ସହ ବିଧାୟକ ଶ୍ରୀନିବାସ ବନଗା, ଆଲିବାଗର ବିଧାୟକ ମହେନ୍ଦ୍ର ଦଲଭି, ଭିମଡି ଗ୍ରାମୀଣର ବିଧାୟକ ଶାନ୍ତାରାମ ମୋରେ ପ୍ରମୁଖ ରହିଛନ୍ତି। ଶିବସେନାର ଏଭଳି ସଙ୍କଟ ସମୟରେ କଂଗ୍ରେସ ତାର ସମସ୍ତ ବିଧାୟକଙ୍କୁ ଦିଲ୍ଲୀ ଡାକି ନେଇଛି। ସୋମବାର ବିଳମ୍ବିତ ରାତିରେ ମହାରାଷ୍ଟ୍ରର 10 ସିଟ୍ରେ ହୋଇଥିବା ବିଧାନ ପରିଷଦ ନିର୍ବାଚନର ଫଳାଫଳ ଘୋଷଣା ହୋଇଥିଲା, ଯେଉଁଥିରେ ଭାଜପାର 5 ଜଣ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏନ୍ସିପି ଓ ଶିବସେନାର 2 ଜଣ ଲେଖାଏଁ ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ କଂଗ୍ରେସର ଜଣେ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଶିବସେନାର ବିଧାୟକଙ୍କ ଦ୍ୱାରା ହୋଇଥିବା କ୍ରସ୍ ଭୋଟିଂ ଯୋଗୁଁ ଏଭଳି ପରିଣାମ ଆସିଥିବା ଆଶଙ୍କା କରାଯାଉଛି। ମହାରାଷ୍ଟ୍ର ବିଧାନସଭାର 288 ସିଟ୍ ମଧ୍ୟରୁ ଭାଜପାର 106 ବିଧାୟକ ରହିଛନ୍ତି। ତେଣୁ ସଂଖ୍ୟାଗରିଷ୍ଠତା ନିମନ୍ତେ ଦଳକୁ ସ୍ୱାଧୀନ କିମ୍ବା ଛୋଟ ଦଳଗୁଡ଼ିକରୁ ଜିତିଥିବା ବିଧାୟକଙ୍କର ସମର୍ଥନ ଆବଶ୍ୟକ ପଡ଼ିବ। ଶିବସେନା ମେଣ୍ଟ ପାଖରେ ଆନୁମାନିକ 64 ଭୋଟ ଥିବା ଅନୁମାନ କରାଯାଉଥିଲା। କେବଳ ଶିବସେନା ପାଖରେ 55 ଭୋଟ ଥିଲା। ଜଣେ ବିଧାୟକଙ୍କ ନିକଟରେ ମୃତ୍ୟୁ ହୋଇଯାଇଥିଲା। ତେବେ ଏମଏଲସି ନିର୍ବାଚନରେ ଶିବସେନାକୁ ମାତ୍ର 52 ଭୋଟ ମିଳିଛି। ଏହା ଦଳର ସଂଖ୍ୟାଗରିଷ୍ଠତା ଠାରୁ 12 ଭୋଟ କମ୍ ରହିଛି। ଏଭଳି ବିଦ୍ରୋହକୁ ଦେଖି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଦଳର ଜରୁରୀ ବୈଠକ ଡାକିଛନ୍ତି।